ଏବେ ଆସିକି ମୁଁ ଗେଟ୍ ନିକଟରେ ପହଞ୍ଚି ଯାଇଛି। ଗେଟ୍ଟି ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍। ସୂର୍ଯ୍ୟ କିରଣର ପ୍ରଭାବରେ କିଛି ଭଲରେ ଅବଶ୍ୟ ଦେଖାଯାଉନି। ବର୍ତ୍ତମାନ ମୁଁ ମନ୍ଦିରର ସମ୍ମୁଖ ଭାଗରେ ପହଞ୍ଚି ଯାଇଛି। ଏ ଦେଖନ୍ତୁ, ମନ୍ଦିରର ସମ୍ମୁଖ ଭାଗ ଟିକେ ଲକ୍ଷ୍ୟ ରଖିବା। ପ୍ରାରମ୍ଭରେ ଦେଖନ୍ତୁ, ଏଠି ନବଗ୍ରହ ସବୁ ବସିଛନ୍ତି। ନବଗ୍ରହ ଦେବତା ମଧ୍ୟ ଏଠି ବସିଛନ୍ତି। ଆଉ ଏପଟେ ମଧ୍ୟ ବୃଷଭ ଦେବତା ବସିଛନ୍ତି। ଏପଟେ ମଧ୍ୟ ଠାକୁରଙ୍କର ପୂଜା ଚାଲିଛି। ଠାକୁରଙ୍କର ଅଭିଷେକ ପାଇଁ ପୂଜା ଚାଲିଛି। ଏପଟେ ମଧ୍ୟ ମନ୍ଦିରର ସମ୍ମୁଖରେ ବୃଷଭ ବସିଛନ୍ତି। ସେପଟେ ମଧ୍ୟ ଗୋଟିଏ ସିଂହ ଅଛି। ବର୍ତ୍ତମାନ ଧୀରେ ଧୀରେ ଆମେ ମନ୍ଦିର ଭିତରକୁ ଯିବା ଏବଂ ସୋମନାଥ ଦେବଙ୍କ ଦର୍ଶନ ଲାଭ କରିବା। ଯାହା ହଉ, ଆଜି ଆମର ବଡ଼ ଭାଗ୍ୟ ଯେ ଆମେ ସୋମନାଥ ଦେବଙ୍କୁ ଏତେ ନିକଟରୁ ଦର୍ଶନ କଲୁ। ଆଜି ଏଇଠି ମହାପ୍ରଭୁଙ୍କର ଅଭିଷେକ କାର୍ଯ୍ୟ ଚାଲିଥିଲା, ଯାହା ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଇଏ ହେଉଛନ୍ତି ଗଣେଶ ଭଗବାନ, ଯିଏକି ପାର୍ଶ୍ୱରେ ବସିଛନ୍ତି, ତେଣୁକରି ୟାଙ୍କୁ ପାର୍ଶ୍ୱ ଦେବତା ବୋଲି ଆମେ ଜାଣିଛେ। ଇଏ ହେଉଛନ୍ତି କାର୍ତ୍ତିକେୟ। ଇଏ ହେଉଛନ୍ତି ମା ପାର୍ବତୀ। ଖୁବ୍ ସୁନ୍ଦର ଭାବରେ ୟାଙ୍କୁ ସାଜସଜ୍ଜା ହେଇଛି। ଏଠି ମଧ୍ୟ ଆମେ ବାହାରୁ ଦେଖିବା, ୟାର ସୌନ୍ଦର୍ଯ୍ୟ ଅତୀବ ସୁନ୍ଦର ଲାଗୁଛି, ଅତି ମନୋହର ଲାଗୁଛି। ଯାହା ହଉ, ବାହାର ମଧ୍ୟ ଏହାର ଦୃଶ୍ୟ ଦେଖିବାକୁ ଖୁବ୍ ମନୋରଞ୍ଜନ, ବହୁତ ସୁନ୍ଦର ଲାଗୁଛି ପରିବେଶ, ବହୁତ ଆଧ୍ୟାତ୍ମିକ।